अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए।
ହାଇ ଫ୍ରେଣ୍ଡସ୍, ମୁଁ ବିକାଶ ଆନନ୍ଦ କରୁଛି ମୋ ଚ୍ୟାନେଲ୍ ବି ସ୍କୋୟାରକୁ। ତ ଆପଣଙ୍କୁ ଯଦି ପ୍ରିୟ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ। ଆଉ ଯଦି ଆପଣମାନେ କିଛି ନୂଆ ନୂଆ ଏଡ଼ିଟିଂ ଶିଖିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିଯିବ। ତ ଏଇ ଭିଡ଼ିଓ ବନାଇବା ପାଇଁ ମୁଁ ଏଲାଇଟ୍ ମୋସନ୍ ଆପ୍ ୟୁଜ୍ କରୁଛି। ଯଦି ଆପଣଙ୍କ ପାଖରେ ଏଲାଇଟ୍ ମୋସନ୍ ଆପ୍ ନାହିଁ, ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ, ଯାଇକି ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କଲା ପରେ ଆପଣଙ୍କୁ ମୁଁ ବିଟ୍ ମାର୍କ ପ୍ରୋଜେକ୍ଟ ଡିସ୍କ୍ରିପ୍ସନ୍ରେ ଦେଇଛି। ତ ଆପଣମାନେ ବିଟ୍ ମାର୍କ ପ୍ରୋଜେକ୍ଟଟି ଓପନ୍ କରିବେ ଏଲାଇଟ୍ ମୋସନ୍ରେ। ତ ବିଟ୍ ମାର୍କ ପ୍ରୋଜେକ୍ଟ ଓପନ୍ କଲା ପରେ ଆପଣମାନଙ୍କୁ ଏଥିରେ ମ୍ୟୁଜିକ୍ ଆଡ଼୍ କରିବାର ଅଛି। ତ ମ୍ୟୁଜିକ୍ର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ ଦେଇଛି, ଆପଣ ଡାଉନଲୋଡ଼ କରିକି ଆଲାଇଟ୍ ମୋସନ୍ ଆଡ଼୍ କରିନେବେ। ତ ଆଡ଼୍ କରିବା ପାଇଁ ହେଲେ ପ୍ଲସ୍ ଆଇକନ୍ କ୍ଲିକ୍ କରି ଦେଖାଯାଉଥିବ ଯେଉଁ ଅଡ଼ିଓ ଅଛି, ଅଡ଼ିଓ କ୍ଲିକ୍ କରିବେ। ଅଡ଼ିଓ କ୍ଲିକ୍ କଲା ପରେ ଆପଣମାନେ ମ୍ୟୁଜିକ୍ଟି ଆଡ଼୍ କରିନେବେ। ତ ମ୍ୟୁଜିକ୍ଟି ଆଡ଼୍ କରିନେବେ। ମ୍ୟୁଜିକ୍ଟି ଆଡ଼୍ କଲା ପରେ ଦେଖିପାରୁଥିବେ, ସବୁ ଯେଉଁ ଆମର ବିଟ୍ ମାର୍କ ଅଛି ସେସବୁ ଦେଖାଯିବ। ମ୍ୟୁଜିକ୍ଟି ଆଡ଼୍ କଲା ପରେ ଆପଣଙ୍କୁ ଏଥିରେ ଟେକ୍ସଟ ଲେଖିବାର ଅଛି। ତ ଟେକ୍ସଟ ଲେଖିବା ପାଇଁ ହେଲେ ଆପଣଙ୍କୁ ପ୍ଲସ୍ ଆଇକନ୍ କ୍ଲିକ୍ କରି ଟେକ୍ସଟ କ୍ଲିକ୍ କରି ଆପଣଙ୍କୁ ଟେକ୍ସଟ ଲେଖିବାର ଅଛି। ତ ମୁଁ ଜଲ୍ଦି ଟେକ୍ସଟ ଲେଖି ନେଉଛି। ତ ଦେଖିପାରୁଥିବେ, ଟେକ୍ସଟ ଲେଖିଦେଇଛି। ତ ଟେକ୍ସଟ ଲେଖିଲା ପରେ ଆପଣମାନେ ଦେଖିପାରୁଥିବେ, ଟେକ୍ସଟ ଗୁଡ଼ିକ ଲେଫ୍ଟ ସାଇଡ଼୍ ରହିଯାଇଛି। ତ ତାକୁ ମିଡ଼ିଲ୍କି ଆଣିବାକୁ ହେଲେ ଆପଣମାନେ ଦେଖିପାରୁଥିବେ, ରୋବୋଟ୍ ଲାଗିଲା ଅଛି, ସେଠା ପାଖରେ ପାଞ୍ଚଟା ଥିବ, ତାକୁ ଟ୍ୟାପ୍ କରିଦିଅନ୍ତୁ। ଟ୍ୟାପ୍ କରିଦେଲା ପରେ ଆପଣ ଦେଖିପାରୁଥିବେ, ଟେକ୍ସଟଟି ମିଡ଼ିଲ୍କୁ ଆସିଗଲା। ମିଡ଼ିଲ୍କୁ ଆସିଗଲା ପରେ ଆପଣ ଏଥିରେ ଫଣ୍ଟ ଆଡ଼୍ କରିବେ। ତ ଫଣ୍ଟର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣମାନେ ଡାଉନଲୋଡ଼ କରିକି ଏଲାଇଟ୍ ମୋସନ୍ ଆଡ଼୍ କରିନେବେ। ତ ଫଣ୍ଟ ଆଡ଼୍ କରିବା ପାଇଁ ହେଲେ ରୋବୋଟ୍ ଲେଖା ଥିବ, ଏଟା କ୍ଲିକ୍ କରି ଆପଣମାନେ ଫଣ୍ଟଟିକୁ ଆଡ଼୍ କରିନେବେ। ତ ମୁଁ ଫଣ୍ଟକୁ ଆଡ଼୍ କରିନେଇଛି। ତ ଫଣ୍ଟକୁ ଆଡ଼୍ କଲା ପରେ ଆପଣଙ୍କୁ ଦେଖିପାରୁଥିବେ, ଏଠାରେ କଲର୍ ଚେଞ୍ଜ କରିବାର ଅଛି। ତ କଲର୍ ଅପସନ୍ କ୍ଲିକ୍ କରି ହ୍ୱାଇଟ୍ କଲର୍ ସିଲେକ୍ଟ କରିଦେବେ। ରାଇଟ୍ ଅପସନ୍ ଥିବ, କ୍ଲିକ୍ କରିନେବେ। ତ ଟେକ୍ସଟ ଲେଖିଲା ପରେ ଆପଣ ଦେଖିପାରୁଥିବେ, ଟେକ୍ସଟ ବହୁତ ଛୋଟ ଅଛି। ତ ଟେକ୍ସଟ ଟିକେ ଜୁମ୍ ମାନେ ବଡ଼ କରିବା ପାଇଁ ହେଲେ ଆପଣଙ୍କ ଏଥିରେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ମ ଥିବ, ଏଟା କ୍ଲିକ୍ କରି 3 ନମ୍ବର ଥିବ zoom in, zoom out, zoom in, ଏଟାକୁ ଜୁମ୍ କରିଦେବେ କରି। ତ ଦେଖିପାରୁଥିବେ, ମୁଁ ଟେକ୍ସଟ ଜୁମ୍ କରିଦେଇଛି, ଜୁମ୍ ଆଉଟ୍ କରିନେବେ। ତ ଜୁମ୍ ଆଉଟ୍ କଲା ପରେ ଆମେ ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଲା ପରେ ଦେଖିପାରୁଥିବେ, ଆମର ଫଣ୍ଟଟି ଜୁମ୍ ହେଇଯାଇଛି। ଫଣ୍ଟ ଉପରେ କ୍ଲିକ୍ କରି ଆପଣ ଯେଉଁ ନେକ୍ସଟ ଭିଡ଼ିଓ ଅନୁସାରେ ଫଣ୍ଟ କଟ୍ କରିବା ପରେ ଫଣ୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଫଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ତୀର ବାଲା ଅପସନ୍, ସେଟା କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ନେକ୍ସଟ ଭିଡ଼ିଓ ପହଞ୍ଚିଯିବେ। ନେକ୍ସଟ ଭିଡ଼ିଓ ପହଞ୍ଚିଲା ପରେ ଯେଉଁ ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟ୍ କରିବା ପାଇଁ ଥାର୍ଡ଼ ନମ୍ବର କଟ୍ ଅପସନ୍ ଅଛି, ଏଟା କଟ୍ କରିନେବେ। ତ କଟ୍ କଲା ପରେ ଆପଣ ଏହିପରି ଭାବରେ ସବୁ ଟେକ୍ସଟ ଗୁଡ଼ିକ ଲେଖିନେବେ। ତ ମୁଁ ଜଲ୍ଦି ଜଲ୍ଦି ଟେକ୍ସଟ ଗୁଡ଼ିକ ଲେଖି ନେଉଛି। ଟେକ୍ସଟ ଲେଖିଲା ପରେ ଆପଣ ଏଥିରେ ଇଫେକ୍ଟ ଆଡ଼୍ କରିବାର ଅଛି। ତ ଇଫେକ୍ଟ ଆଡ଼୍ କରିବା ପାଇଁ ହେଲେ ଆପଣମାନଙ୍କୁ ବ୍ୟାକ୍ ଅପସନ୍ କ୍ଲିକ୍ କରିଦେବେ। ବ୍ୟାକ୍ ଅପସନ୍ କ୍ଲିକ୍ କଲା ପରେ ମୁଁ ସେକ୍ ଇଫେକ୍ଟ ପ୍ରୋଜେକ୍ଟ ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ଦେଇଦେଇଛି, ଆପଣମାନେ ଡାଉନଲୋଡ଼ କରିକି ଏଲାଇଟ୍ ମୋସନ୍ରେ ଆଡ଼୍ କରିନିଅନ୍ତୁ। ତ ସେକ୍ ଇଫେକ୍ଟ ଓପନ୍ କରିବେ। ତ ସେକ୍ ଇଫେକ୍ଟ ଓପନ୍ କଲା ପରେ ଦେଖିପାରୁଥିବେ, ମୁଁ ଗୋଟେ ଟେକ୍ସଟର ଇଫେକ୍ଟ ଦେଇଛି। ତ ଆପଣମାନେ ଟେକ୍ସଟ ଉପରେ କ୍ଲିକ୍ କରି ଇଫେକ୍ଟକୁ ଯାଇ ସେଇଟା ଲେଖା ହେଇଥିବ କପି ଇଫେକ୍ଟ କରିନେବେ। କପି କରି କଲା ପରେ ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସି ବିଟିଆର୍ ପ୍ରୋଜେକ୍ଟ ଓପନ୍ କରିବେ। ତ ବିଟିଆର୍ ପ୍ରୋଜେକ୍ଟ ଓପନ୍ କଲା ପରେ ଯେଉଁ ଟେକ୍ସଟ ଗୁଡ଼ିକ ଲେଖିଛନ୍ତି, ତ ଟେକ୍ସଟ କ୍ଲିକ୍ କରିବେ, ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ ଯାଇ ପେଷ୍ଟ ଇଫେକ୍ଟ କରିନେବେ। ଦେଖିପାରୁଥିବେ, ଆମର ଯେଉଁ ଟେକ୍ସଟ ଉପରେ ଯେଉଁ ଇଫେକ୍ଟଟି ଆଡ଼୍ ହେଇଗଲା। ଏହିପରି ଆମେ ସବୁ ଟେକ୍ସଟ ଗୁଡ଼ିକରେ ଇଫେକ୍ଟଟି ପେଷ୍ଟ କରିନେବେ। ତ ଟେକ୍ସଟ କ୍ଲିକ୍ କରି ଇଫେକ୍ଟ ଯାଇ ଯେଉଁଟା ଯାଇ ପେଷ୍ଟ ଇଫେକ୍ଟ କରିନେବେ। ତ ଦେଖିପାରୁଥିବେ, ପୁଣି ଥରେ ଯେଉଁ ଆମର ଟେକ୍ସଟ ରହିଲା, ଇଫେକ୍ଟଟି ଆଡ଼୍ ହେଇଗଲା। ତ ଏହିପରି ଭାବରେ ଆପଣମାନେ ସବୁ ଟେକ୍ସଟ ଗୁଡ଼ିକରେ ଇଫେକ୍ଟଟି ଆଡ଼୍ କରିନିଅନ୍ତୁ। ତ ମୁଁ ଜଲ୍ଦି ଜଲ୍ଦି ଆଡ଼୍ କରିନେଉଛି। ତ ଦେଖିବା, ସବୁ ଟେକ୍ସଟରେ ମୁଁ ଇଫେକ୍ଟଟି ଆଡ଼୍ କରିନେଇଛି। ତ ଟେକ୍ସଟ ଆଡ଼୍ ହେଲା ପରେ ଆପଣ ଫାଷ୍ଟ ବିଟ୍ ମାର୍କ ପ୍ରୋଜେକ୍ଟକୁ ପହଞ୍ଚିଯିବେ, ପଳେଇ ଆସିବେ। ତ ଫାଷ୍ଟ ବିଟ୍ ମାର୍କ ପଳେଇ ଆସିଲା ପରେ ଆପଣ ପ୍ଲସ୍ ଆଇକନ୍ କ୍ଲିକ୍ କରି ଏଠାରେ ଗୋଟେ ସେପ୍ ଗୋଟେ ଆଡ଼୍ କରିନେବେ। ତ ସେପ୍ କ୍ଲିକ୍ କରି ଯାଇ ଫିଲ୍ କମ୍ପୋଜିସନରେ କରିନେବେ। ତ ଦେଖିବାର ଯେତେ ନମ୍ବର ବିଟ୍ ମାର୍କ ପର୍ଯ୍ୟନ୍ତ ଆମର ଯେଉଁ ଟେକ୍ସଟ ଲେଖା ହେଇଛି, ସେତେ ପର୍ଯ୍ୟନ୍ତ ଏଟାକୁ ଆଣି ପକାଇବେ। ତ ସେପ୍ ଉପରେ କ୍ଲିକ୍ କରି କଲର୍କୁ ଯାଇ ବ୍ଲାକ୍ କଲର୍ ସିଲେକ୍ଟ କରିଦେବେ। ତ ବ୍ଲାକ୍ କଲର୍ ସିଲେକ୍ଟ କଲା ପରେ ଆପଣ ଏଇଟା ଯେଉଁ ଆମର ସେପ୍ ରହିଲା, ଏଟାକୁ ପ୍ରେସ୍ କରି ତଳକୁ ଆଣି ପକାଇବେ।
ତଳକୁ ଆଣି ପକାଇଲା ପରେ ଆମେ ଯେଉଁ ସେପ୍ଟ ଆଡ଼୍ କରୁଛନ୍ତି, ତ ସେପରେ କ୍ଲିକ୍ କରି ଇଫେକ୍ଟକୁ ଯାଇ, ଆଡ଼୍ ଇଫେକ୍ଟକୁ ଯାଇ ସର୍ଚ୍ଚ ବାଲା ଅପସନ୍ ଥିବ, ଏଇଟା କ୍ଲିକ୍ କରିବେ। ସିମ୍ପଲ୍ ସର୍ଚ୍ଚ କରିଦେବେ। ସିମ୍ପଲ୍ ସର୍ଚ୍ଚ କରିଦେବେ। ସିମ୍ପଲ୍ ସର୍ଚ୍ଚ କଲା ପରେ ଆପଣଙ୍କ ଏ ଇଫେକ୍ଟଟି ଆସିଯିବ। ତ ଏଇଟା ଇଫେକ୍ଟ ଅଛି, ତ ଏଇଟା ଇଫେକ୍ଟ କ୍ଲିକ୍ କରି ଷ୍ଟାଣ୍ଡାର୍ଡ଼ ସେଟିଂ କ୍ଲିକ୍ କରିବେ। ତ ଷ୍ଟାଣ୍ଡାର୍ଡ଼ ସେଟିଂ କ୍ଲିକ୍ କଲା ପରେ ଆପଣମାନେ ସେପ୍ର ପ୍ରଥମ ଷ୍ଟାର୍ଟିଂରେ ଗୋଟେ କି ଆଡ଼୍ କରିଦେବେ। ତ କି ଆଡ଼୍ କଲା ପରେ ଆପଣ ପୁରା ଏଣ୍ଡିଂ ସେପ୍ର ଯେଉଁ ଏଣ୍ଡିଂ ଅଛି, ସେଟା କ୍ଲିକ୍ ପଳାଇବେ। ସେଟା କଲା ପରେ ଆପଣ ଆଉ ଗୋଟେ କି ଆଡ଼୍ କରିଦେବେ। ତାହେଲେ ଆପଣ ଦେଖିପାରୁଥିବେ ଉପରେ ପୋଜିସନ୍ ଅଛି। ପୋଜିସନ୍ ଜେଡ଼୍ ସିଲେକ୍ଟ କରି ଆପଣ ପୋଜିସନ୍କୁ 1000 କରିଦେବେ। ଦେଖିପାରୁଥିବେ 1000 ଗଲା। ତ ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖିପାରୁଥିବେ ସାଇଜ୍ ଅଛି। ତ ଯଦି ଆପଣଙ୍କୁ ସାଇଜ୍ ଟିକେ ବଡ଼ କରିବାର ଅଛି, ତ ସାଇଜ୍ ଟିକେ ବଡ଼ ବି କରିଦେବେ। ତ ହେଇଗଲା। ହେଇଗଲା ପରେ ଆପଣ ବ୍ୟାକ୍ ଆସିବେ। ତ ଏତିକି ହେଇସାରିଲା ପରେ ଆପଣଙ୍କୁ ଏଥିରେ ଏବେ ଫଟୋ ଆଡ଼୍ କରିବାର ଅଛି। ଫଟୋ ଆଡ଼୍ କରିବା ପାଇଁ ହେଲେ ଆମର ଯେଉଁ ବିଟ୍ରେ ଟେକ୍ସଟ ସରିଛି, ସେଇ ବିଟ୍କୁ ଆସିଯିବେ। ବିଟ୍କୁ ଆସିଲା ପରେ ପ୍ଲସ୍ ଆଇକନ୍ କ୍ଲିକ୍ କରି ମିଡ଼ିଆକୁ ଯାଇ ଫଟୋ ଗୁଡ଼ିକ ଆଡ଼୍ କରିନେବେ। ମୁଁ ଜଲ୍ଦି ଜଲ୍ଦି ଫଟୋ ଗୁଡ଼ିକ ଆଡ଼୍ କରିନେଉଛି। ମୁଁ ସବୁ ଫଟୋ ଗୁଡ଼ିକ ଆଡ଼୍ କରିନେଇଛି। ଆପଣମାନେ ବି ସବୁ ଫଟୋ ଗୁଡ଼ିକ ଆଡ଼୍ କରିନେବେ। ତ ଫଟୋ ଆଡ଼୍ କଲା ପରେ ଆପଣଙ୍କୁ ଫଟୋର ଇଫେକ୍ଟ ଦେବେ। ତ ଫଟୋର ଇଫେକ୍ଟ ଦେବା ପାଇଁ ହେଲେ ଆପଣଙ୍କୁ ବ୍ୟାକ୍ ଅପସନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ସେକ୍ ଇଫେକ୍ଟ ପ୍ରୋଜେକ୍ଟ ଓପନ୍ କରିଦେବେ। ତ ସେକ୍ ଇଫେକ୍ଟ ପ୍ରୋଜେକ୍ଟ ଓପନ୍ କଲା ପରେ ଆପଣ ଯେଉଁ ଫାଷ୍ଟ ଫଟୋର ଇଫେକ୍ଟ ଅଛି, ତ ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଯେଉଁଟା କପି ଇଫେକ୍ଟ କରିନେବେ। ତ କପି ଇଫେକ୍ଟ କଲା ପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ବିଟିଆର୍ ପ୍ରୋଜେକ୍ଟ ଓପନ୍ କରିବେ। ବିଟିଆର୍ ପ୍ରୋଜେକ୍ଟ ଓପନ୍ କଲା ପରେ ଆପଣମାନଙ୍କୁ ଯେଉଁ ପ୍ରଥମ ଯେଉଁ ଫଟୋ ରହିଲା, ପ୍ରଥମ ଫଟୋ କ୍ଲିକ୍ କରି ଥ୍ରୀ ଡଟ୍ ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ ଯାଇ ପେଷ୍ଟ ଇଫେକ୍ଟ କରିନେବେ। ଏପରି ଭାବରେ ଆପଣ ଗୋଟେ ଫଟୋ ଛାଡ଼ି ନେକ୍ସଟ ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ ଯାଇ ପେଷ୍ଟ ଇଫେକ୍ଟ କରିନେବେ। ତାପରେ ମଧ୍ୟ ଗୋଟେ ଫଟୋକୁ ଛାଡ଼ିଦେବେ। ତାପର ଫଟୋରେ ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ ଯାଇ ପେଷ୍ଟ ଇଫେକ୍ଟ କରିନେବେ। ତାପରେ ଗୋଟେ ଫଟୋ ଛାଡ଼ିଦେବେ। ତ ଛାଡ଼ିଲା ପରେ ନେକ୍ସଟ ଫଟୋ ଯାଇ ଇଫେକ୍ଟ ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ ଯାଇ ପେଷ୍ଟ ଇଫେକ୍ଟ କରିନେବେ। ତ ଏବେ ପ୍ରଥମ ଫଟୋ ଇଫେକ୍ଟ ଆଡ଼୍ ହେଲା। ତ ଆମର ଯେଉଁ ନେକ୍ସଟ ଫଟୋ ହେଲା, ସେଥିରେ ଇଫେକ୍ଟ ଆଡ଼୍ କରିବା ପାଇଁ ଆପଣ ବ୍ୟାକ୍ ଅପସନ୍ କ୍ଲିକ୍ କରିଦେବେ। ବ୍ୟାକ୍ ଅପସନ୍ କ୍ଲିକ୍ କଲା ପରେ ସେକ୍ ଇଫେକ୍ଟ ପ୍ରୋଜେକ୍ଟ ଓପନ୍ କରିବେ। ସେକ୍ ଇଫେକ୍ଟ ପ୍ରୋଜେକ୍ଟ ଓପନ୍ କଲା ପରେ ଆମର ଯେଉଁ ନେକ୍ସଟ ଫଟୋ ରହିଲା, ଥାର୍ଡ଼ ଅପସନ୍ ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ ଯାଇ କପି ଇଫେକ୍ଟ କରିନେବେ। କପି କଲା ପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଗଲା ପରେ ଆପଣ ବିଟିଆର୍ ପ୍ରୋଜେକ୍ଟ ଓପନ୍ କରିବେ। ବିଟିଆର୍ ପ୍ରୋଜେକ୍ଟ ଓପନ୍ କଲା ପରେ ଆମେ ଯେଉଁ ଫଟୋ ଗୁଡ଼ିକରେ ଇଫେକ୍ଟ ଆଡ଼୍ କରିନାହାନ୍ତି, ସେ ଫଟୋ ଗୁଡ଼ିକରେ ଇଫେକ୍ଟଟି ଆଡ଼୍ କରିନେବେ। ଦେଖିପାରୁଥିବେ ଏଇ ଫଟୋରେ ଇଫେକ୍ଟ ଆଡ଼୍ ହେଇନି। ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ ଯାଇ ପେଷ୍ଟ ଇଫେକ୍ଟ କରିନେବେ। ଇଫେକ୍ଟ ଆଡ଼୍ ହେଇଗଲା। ଏହିପରି ଭାବରେ ଆମର ଯେଉଁ ଯେତେ ସବୁ ଫଟୋ ରହିଗଲା, ସେଇଥିରେ ଇଫେକ୍ଟଟି ଆଡ଼୍ କରିନେବେ। ତ ମୁଁ ଜଲ୍ଦି ଜଲ୍ଦି ଆଡ଼୍ କରିନେଉଛି। ଏହିପରି ଆମେ ସବୁ ଫଟୋ ଗୁଡ଼ିକରେ ଆଡ଼୍ କରିନେବେ। ତ ଏହିପରି ଭାବରେ ଆପଣ ସବୁ ଇଫେକ୍ଟ ଆଡ଼୍ କଲା ପରେ ଆପଣଙ୍କୁ ଗୋଟେ ଟେମ୍ପଲେଟ୍ ଆଡ଼୍ କରିବାର ଅଛି। ତ ଟେମ୍ପଲେଟ୍ଟି ମୋ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଆପଣ ଟେଲିଗ୍ରାମ ଚ୍ୟାନେଲରୁ ସେଭ୍ କରିନେବେ। ତ ଷ୍ଟାର୍ଟିଂରେ ଯେଉଁ ଫଟୋ ଯେଉଁଠି ଆମର ଯେଉଁ ବିଟ୍ରେ ଆସୁଛି, 8.8.14 ଯେଉଁ ବିଟ୍ ମାର୍କ ଅଛି, ସେଇ ବିଟ୍ ମାର୍କକୁ ଆସିଯିବେ। ଆସିଗଲା ପରେ ପ୍ଲସ୍ ଆଇକନ୍ କ୍ଲିକ୍ କରି ତ ଟେମ୍ପଲେଟ୍ଟି ଆଡ଼୍ କରିନେବେ। ତ ମୁଁ ଟେମ୍ପଲେଟ୍ଟି ଆଡ଼୍ କରିନେଉଛି। ତ ଟେମ୍ପଲେଟ୍ ଆଡ଼୍ କଲା ପରେ ଟେମ୍ପଲେଟ୍କୁ କ୍ଲିକ୍ କରି ମୁଭ୍ ଆଟ୍ ରେସ୍ପନ୍ସ ଥିବ, ଏଟାକୁ ଟିକେ ଜୁମ୍ କରିନେବେ। ଦେଖନ୍ତୁ, ମୁଁ ଟିକେ ଜୁମ୍ କରିଦେଇଛି। ଜୁମ୍ କଲା ପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ତ ଟେମ୍ପଲେଟ୍ର ସାଉଣ୍ଡ କ'ଣ କରିବା କହିଲେ, ଏଟା ସ୍ପିକର୍ ଅପସନ୍ ଅଛି, ଏଟାକୁ ପୁରା ଜିରୋ କରିଦେବେ। ଜିରୋ କଲା ପରେ ଆପଣ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଟେମ୍ପଲେଟ୍କୁ କ୍ଲିକ୍ କରି ଏଥିରେ ବ୍ଲେଣ୍ଡିଂ ଆଣ୍ଡ ଓପାସିଟି ଥିବ, ବ୍ଲେଣ୍ଡିଂ ଓପାସିଟି କ୍ଲିକ୍ କରି ସେକେଣ୍ଡ ଅପସନ୍ ଲାଇଟେନ୍ ଥିବ, ଲାଇଟେନ୍ କ୍ଲିକ୍ କରି ତାକୁ ସ୍କ୍ରିନ୍ କରିନେବେ। ତ ଦେଖିପାରୁଥିବେ ଟେମ୍ପଲେଟ୍ ସ୍କ୍ରିନ୍ ହେଇଯାଇଛି। ତ ସ୍କ୍ରିନ୍ ହେଲା ପରେ ଆପଣଙ୍କୁ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଏଣ୍ଡିଂ ଯେଉଁ ବିଟ୍ ଅଛି, ସେଇଟା ପଳାଇବେ। ଏଣ୍ଡିଂ ବିଟ୍ ଆସିବେ। ଆସିଗଲା ପରେ ଦେଖିପାରୁଥିବେ ଟେମ୍ପଲେଟ୍ ବହୁତ ବଡ଼ ଅଛି। ତ ଟେମ୍ପଲେଟ୍ର ଏକ୍ସଟ୍ରା ପାର୍ଟ କଟ୍ କରିବା ହେଲେ ଆମର ଏଣ୍ଡିଂ ବିଟ୍କୁ ଆସିଯିବେ। ଏଣ୍ଡିଂ ବିଟ୍କୁ ଆସିଲା ପରେ ଟେମ୍ପଲେଟ୍ କ୍ଲିକ୍ କରି 3 ନମ୍ବର କଟ୍ ଅପସନ୍, ସେଇଟା କ୍ଲିକ୍ କରିଦେବେ। ଦେଖିପାରୁଥିବେ ଆମର ପୁରା ଭିଡ଼ିଓଟି ପୁରା ଫୁଲ୍ ଭାବରେ ରେଡ଼ି ଚାଲିଛି। ତ ଆପଣମାନେ ଭିଡ଼ିଓଟି ଗ୍ୟାଲେରୀ ସେଭ୍ କରିବା ପାଇଁ ଉପରେ ଏକ୍ସପୋର୍ଟ ଅପସନ୍ ଅଛି, ଏଟା କ୍ଲିକ୍ କରି ଦେଖିବା। ଏଠାରେ ଆମର ଯେଉଁ ଏକ୍ସପୋର୍ଟ ରେଜୁଲେସନ୍ ଅଛି, ଏଟାକୁ ଆମର 1080 କରିଦେବେ। ଆଉ କ୍ୱାଲିଟି ଆପଣ କରିନେବେ, ପୁରା ହାଇ କ୍ୱାଲିଟି କରିନେବେ।
ଏଇଟା ଫ୍ରେମ୍ ରେଟ୍ ଫୁଲ୍ କରିନେବେ। ଫୁଲ୍ କଲା ପରେ ଏକ୍ସପୋର୍ଟ କ୍ଲିକ୍ କରି ଭିଡ଼ିଓଟି ଗ୍ୟାଲେରୀରେ ସେଭ୍ କରିନେବେ।